ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ବର୍ତ୍ତମାନ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ୱେଷ୍ଟଇଣ୍ଡିଜ୍ ଦଳ ଦ୍ୱିତୀୟ ଦିନିକିଆରେ 6 ୱିକେଟ୍ରେ ଜିତିବା ସହ ସିରିଜ୍ 1-1ରେ ସମାନ ହୋଇଛି। ଦ୍ୱିତୀୟ ଦିନିକିଆରେ ଭାରତୀୟ ଦଳରେ ଦୁଇଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଦଳ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ନେବାକୁ ନିଷ୍ପତ୍ତି ହୋଇଥିଲା। ଏହି ସମୟରେ କୋହଲି ପଡ଼ିଆରେ ଖେଳାଳିଙ୍କ ପାଇଁ ପାଣି ନେଇ ଆସୁଥିବା ନଜର ଆସିଥିଲେ। କୋହଲି ଦ୍ୱିତୀୟ ଦିନିକିଆରେ ବିଶ୍ରାମ ନେଇଥିଲେ, କିନ୍ତୁ ଭାରତୀୟ ଇନିଂସ ସମୟରେ ସେ ଓଭର ମଧ୍ୟରେ ବିରତି ସମୟରେ ଖେଳାଳିଙ୍କ ପାଇଁ ପାଣି ନେଇ ଆସୁଥିବାର ନଜର ଆସିଥିଲେ। ଏହି ଘଟଣା ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ପ୍ରଶଂସକ ମଧ୍ୟ କୋହଲିଙ୍କୁ ପ୍ରଶଂସା କରିଛନ୍ତି। ବିଶ୍ୱକପ୍ 2023 ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଭାରତୀୟ ଦଳ ପ୍ରତ୍ୟେକ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଦ୍ୱିତୀୟ ଦିନିକିଆରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ ଦାୟିତ୍ୱ ତୁଲାଉଥିବାର ଦେଖିବାକୁ ମିଳିଥିଲା। କୋହଲି ଏବଂ ରୋହିତଙ୍କ ସ୍ଥାନରେ ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲ ଦଳରେ ଖେଳିବାର ସୁଯୋଗ ପାଇଲେ। Bureau report, MTC news.